ସ୍ୱାମୀ ଘରୁ ବାହାରଲେ ବୁତା ଗଲେ ସ୍ତ୍ରୀର ଗୁଟେ ଆଶା ଥିସି, ମୋର୍ ସ୍ୱାମୀ ଆନବେ ବେଲେ ଦୁଇ ପଇସା କମେଇକିରି ଆନବେ ହେଲେ ଘର ଚଲବା। କିଛି ଟାଇମ୍ ପରେ ଜଣାପଡ଼୍ସି ଯେ କି ସ୍ୱାମୀର ଆକ୍ସିଡେଣ୍ଟ ହେଇଯାଇଛେ। ଆଉ ଏହି ଆକ୍ସିଡେଣ୍ଟ ନିକେ ଯେତେବେଲେ ସ୍ତ୍ରୀ ପହଞ୍ଚି ନି ପାରନ୍, ସେମାନଙ୍କର ମନ ବିକଳିତ ହେଇଯାଉଥିସି, କେନ୍ତା ସେ ଜାଗା ନିକେ ପହଞ୍ଚବି, ମୋର୍ ସ୍ୱାମୀକେ କେନ୍ତା ଆନବି, କେନ୍ତା ଡକ୍ଟରଖାନା ନିକେ ଯିବି। ଏନ୍ତା ଦୃଶ୍ୟ ଦେଖବାର୍ ଲାଗି ମିଲିଛେ ସୁନ୍ଦରଗଡ଼ ଜିଲ୍ଲା ହିମଗିରି ବ୍ଲକର ଚନ୍ଦନନଗର ଠାନେ, ଯେନ୍ ଜାଗାରେ ସେମାନଙ୍କର ଘର ଏଖେନ୍ ଛିନା ଛିନା ଲାଗୁଛେ। ସ୍ୱାମୀ ଅଛନ୍ ହେଲେ ଚାଲି ବୁଲି ନି ପାରବାର୍, ଖାଇକ୍ ବି ନି ପାରବାର୍। ଆସୁନ୍ ଦେଖମା ଏଇ ଭିଡ଼ିଓନେ କାଣା କହୁଛନ୍ ତାଙ୍କର ସ୍ତ୍ରୀ ଇ ବାବଦରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୋର୍ ସ୍ୱାମୀ, ମୁଇଁ ଘରେ ବୁତା କାମ କରୁଥିଲି, ଚାହା ପାନି ପିଇଲେ ସକାଲୁ ବାହାରିକିରି 6:30 ବଜେ। 6:30 ବଜେ ଡ୍ୟୁଟି ଗଲେ। ମୁଇଁ ମୋର୍ କାମ ସାରିକିରି ଟିଫିନ୍ ଟୁଫିନା ଭରିକିରି ମୁଇଁ ଫେର୍ କାମ କରି ଯାଉଥିଲି କୁଲି ମଜୁରୀ। ବେଲେ ଗଲା ବେଲେ ଯେନ୍ତା ମୁଇଁ ରୋଡ଼ ହେଇଛେଁ କି ସେନୁ କୁଦା ଧୂଆଁ ହେଲେ କି ତମର୍ ବର୍ର ଆକ୍ସିଡେଣ୍ଟ ହେଇଗଲା କହିକିରି। ବେଲେ ମୁଇଁ ଆଉ ତ ଜୀବନଟା କେନ୍ତା ଲାଗ୍ବା, ନିଜର୍ ବର୍ର ଇଏ ହେଇଛେ କହିକିରି ମୁଇଁ ଥରେ ଥରେ ଗଲି, କାନ୍ଦି କୁନ୍ଦା ପକାଲି। ସେନୁ ଗଲି, ଦେଖିଲି କି ଦୁଇ ଚାରିଟା ଲୋକ୍କେ ଭେଟ୍ଲି, କହିଲି ଚାଲ ଗୋ ଟିକେ ଯିମା କି ବୁଢ଼ା ଝରିଆନେ ପରେ ଆକ୍ସିଡେଣ୍ଟ ହେଇଯାଇଛେ ବାଇକ୍ ଆଉ ଟେଲର୍ର। ବେଲେ କହିଲେ, ହେ ତୁଇ ଠଗୁଛୁ, ଗୋଟେ ବାହାନା କହିଲେ ଲୋକମାନେ। ମୁଇଁ ସେନୁ କହିଲି କି କେନ୍ତା ଠଗୁଛ? କହିଲେ କି ଡ୍ୟୁଟି ଯାଇଛନ୍ ପରେ ଗୋ, କାଏଁଥି ଗଲେ? ବୋଲେ ମୁଇଁ ତ ନାଇଁ ଜାନି କାଏଁଥି ଗଲେ ଯେ, ବାକି ଡ୍ୟୁଟି ଗଲେ ଏଟା ମୁଇଁ ଜାନିଛେଁ କହିଲି। ବୋଲେ ମୁଇଁ ନାଇଁ ଜାନି କି ତାପରେ ବାଇକ୍ରେ ଯାଉଛନ୍ ତାକର୍ ସାଙ୍ଗେ ସାଙ୍ଗେ ବସିକିରି କହିକିରି। ସେନୁ ଗଲେ ବେଲେ କିଏ ଆସୁଥିଲା କେ ସେନୁ ଗୋଟେ ଆମର୍ ହିମଗିରିର ଜଣେ, ସେ 108କେ ଫୋନ୍ କଲା ଆଉ 108 ଗଲା, ତାକୁ ଆନିକିରି ଆସିଲା। ସେଟା ମୋତେ ଜଣା ପଡ଼ଲା, ହେନି ଯେନ୍ କଥା ଲାଗୁଥିଲି ହେନେ ଜଣା ପଡ଼ଲା ଯେ କି ହଁ, ସେ ପିଲାଟା ଅମକା ପିଲାଟା ସେ କହିଦେଇଛି ଆଉ ସେ ପିଲା ହମକେ ଖବର ଦେଇଥିଲା ଆକ୍ସିଡେଣ୍ଟ ହେଇଛେ କହିକିରି ପଡ଼ାଥି ଫିର୍ ଲୋକମାନେ କହିଲେ। ଆମେ ସେନୁ ଆଉ ସେନ୍କେ ସାଙ୍ଗ ନି ମିଲଲା ବେଲେ ସେନ୍କେ ଯାଇ ନି ପାରିଲି। ସେନେ ଆମ୍ବୁଲାନ୍ସ ଆନଲା, ମୁଇଁ ବାଟେ ଦେଖିଲି କି ଦୌଡ଼ନୁ, ମୁଇଁ ଫେର୍ ମେଡ଼ିକାଲ ନିକେ ଗଲି। ଗଲି କି ଦେଖିଲି ଯେ ମୋର୍ ବର୍ର ନାକ୍ ଆଡ଼ୁ ମୁହଁ ଆଡ଼ୁ ବ୍ଲଡ଼ ବାହାରୁଥିଲା। ଇନେ ଟ୍ରିଟମେଣ୍ଟ ନି କରେ କହିକିରି କହିଲା ଡକ୍ଟର, ଆଉ ସୁନ୍ଦରଗଡ଼କେ ରେଫର୍ କରିଦେଲା। ସିଲେଇ ହେଇ ନି ପାରେ, ଆଖିର ନସ୍ର କାଣା ଯେ ବାଜି ଯାଇଛେ ଆଉ ବହୁତ ଇଏ ହେଇଛେ କହି ଡକ୍ଟର ମାନେ ଫେର୍ ନାଇଁ କହିଲେ। ସେନ୍କେ ରେଫର୍ କଲେ। ରେଫର୍ କଲା ବେଲେ ଫେର୍ ରେଫର୍ ତ କରିଦେଲେ, ଫେର୍ ବି ସେମାନେ ଆଉ ଜଲ୍ଦି ନେଲେନି। 7:30ରୁ 10 ବଜାକେ 10 ମିନିଟ୍ ବାକି ଥିଲା, ଫେର୍ ବି ନି ନେଲେ। ଦେଖିଲି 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 ଆଜ୍ଞା, ଫେର୍ କହିଲି ମୁଇଁ ତାହାକୁ କି ଏତ୍କି ବେଲେ ଯଦି ଅଟକାବ ବେଲେ କେନ୍ତା ହେବା? ମନୁଷଟା ମରିଗଲେ ନେବି କି ଜିଇଁଲେ ଜିଇଁଥିଲେ ଦେଖିବି, କାଣା କରବି କହ କହିଲି। ବେଲେ ଡକ୍ଟର ମାନେ କହିଲେ ନାଇଁ, ପୁଲିସ୍ କେସ୍ ହେଇଛେ, ପୁଲିସ୍ ଆସ୍ବା, କମ୍ପାନୀ ବାଲା ଆସ୍ବା କହିକିରି। ଫେର୍ ବି ମୁଇଁ ଟାକିକରି ଦେଖିଲି ଆଜ୍ଞା, ଫେର୍ ବି ନି ଆସିଲେ କେହି। ଫେର୍ ଡକ୍ଟର ଆଜ୍ଞାକେ, ନର୍ସକେ, ସମସ୍ତଙ୍କେ କହିଲି କି ମୁଇଁ ନେଇକିରି ଯିବି, ଜାଣା ହେଲେ ହେବା, ପୁଲିସ୍ ହଉ କି କେସ୍ ହଉ କି ଯେନ୍ଟା ହଉ, ତମେ ପଛେ ଦେଖବ, ଯଦି ମନୁଷଟା ମୋର୍ ମରିଯିବା ବେଲେ ମୁଇଁ କାଣାକେ ଦେଖବି, କାଣା କରବି କହିକିରି କହିଲି ଆଜ୍ଞା। ମୁଇଁ ଗଲି ସୁନ୍ଦରଗଡ଼ ନେଇକରି, ଜୋର ଜବରଦସ୍ତି କଲି। ହଁ, ଠିକ୍ ଅଛେ କହିଲେ, ତମେ ବି ଠିକ୍ କହୁଛ କହିଲେ ଡକ୍ଟର ମାନେ। ହଁ କହିଲେ, ଆମ୍ବୁଲାନ୍ସ ଡାକିଦେଲେ, ଗଲି ମୁଇଁ ସୁନ୍ଦରଗଡ଼। ଗଲି ବେଲେ ସେନେ କହିଲେ ସାଙ୍ଗେ ସାଙ୍ଗେ ଇନୁ କହିଥିଲେ ଯେ ନାଇଁ ଆନି ଆସିବେ କହିଥିଲେ। ସେନୁ ଆଉ ଛୁଟି ନି ଦେଲେ ହମକେ। ଆମେ ଜାନିନି କି ସେତକୁ ଏନ୍ତା ହେ ଭିତରୁ ବାଜିଛେ ଆଉ ସବୁ ଦାନ୍ତ ଭାଙ୍ଗି ଯାଇଛେ, ବ୍ଲିଡ଼ିଂ ହଉଛେ, କେନ୍ କାରଣରୁ ହଉଛେ, କାଣା ହଉଛେ, ଆମେ କିଛି ଜାନି ନି ପାରଲୁ। ସେନେ ଟ୍ରିଟମେଣ୍ଟ କରି ସାରିଲେ, ସିଟି ସ୍କାନ୍ କଲେ, ଦେଖିଲା ବେଲେ ମୁଡ଼ୁଟା, ଆଖି ତରାଟା ଏଇଟା ଭାଙ୍ଗି ଯାଇଛେ କହବ, ଏଇଟା ଭାଙ୍ଗି ଯାଇଛେ, ଏଇଟା ଫ୍ରାକ୍ଚର୍ ହେଇଯାଇଛେ, ଇ ସବୁ ପୁରା କୁଚକୁଚା ହେଇକି ସର୍ଜରୀ କରି ଲାଗ୍ବା। ସେନୁ ରଖିଲେ 6 ଦିନ, ସେନେ ଟ୍ରିଟମେଣ୍ଟ ଆଉ ନି ହୁଏ କହିଲେ ଆଜ୍ଞା। ହମକେ ବୁର୍ଲା ପଠେଇଦେଲେ, ଆମକେ ବୁର୍ଲା ପଠେଇଦେଲେ। ବୁର୍ଲାରେ ଦେଖଲୁ, ସେନେ ଫେର୍ ଡକ୍ଟର ମାନେ କହିଲେ ଯେ ଆଉ ହେଇନି ପାରେ ଇନେ, ଆଉ ପ୍ରାଇଭେଟ୍ କର, ଆଉ ଇନେ ତ ଏଖେନ୍ ଯେନ୍ ଚାଲୁଛେ ଏଇଟା କରୋନା ଲାଗି ଫେର୍ ଆଉ ଆମର୍ ଷ୍ଟାଫ୍ ନିନ, ହେଇନି ପାରେ, ଆଉ ଯଦି ତମେ ଚାହୁଁଛ ବେଲେ ପାଉଛ, ତମର ସକ୍ଷମ ଅଛେ ବେଲେ ତମେ କର। ମୁଇଁ କହିଲି ଆଜ୍ଞା, ଆମେ ଗରିବ ଦୁଃଖୀ ଲୋକ୍, କୁଲି ମଜୁରୀ ଖାଇବାର୍ ଲୋକ୍, ଆମେ କେନୁ ଆନମୁ ପଇସା ପତର ଯେ ମୁଇଁ ମୋର୍ ବର୍ର ଟ୍ରିଟମେଣ୍ଟ କରବି, ମୁଇଁ ଏକଲା ଆଇଛେଁ କହିକିରି କହିଲି।
ହେଲେ ସେନେ ଡକ୍ଟର ମାନେ 12 13ଟା ଡକ୍ଟର ନି ଶୋଇଲେ। ମୁଇଁ ହେନେ ବହୁତ କାନ୍ଦି ପକାଲି ଆଜ୍ଞା, ମୋତେ ଫେର୍ ବହୁତ ଖରାପ ଲାଗଲା। ଏକଲା ଥିଲି, କିଏ ଥାଇନି ମୋର୍ ସାହାରା, ଆଉ ମୁଇଁ ଏକଲା ନେଇକିରି ଯାଇଥିଲି। ସେନୁ ଆଇଲି ବେଲେ କେନ୍ତା ଆସିଛେ ମୋର୍ ମନ ଜାନୁଛେ। ଉଧାର ବାଡ଼ି କରିକିରି ଗୋଟେ ଲୋକଟେ ଦଲିପାଲିର, ସେ ଫେର୍ ଗଣା ଲୋକଟେ, ସେନେ ଆଡ଼ମିଟ୍ ଥିଲା। ସେ ତାକର୍ ସାଙ୍ଗେ ମୁଇଁ କଥାବାର୍ତ୍ତା ଲାଗଲି। ସେ ଫେର୍ ମୋର୍ ଗୁଲଗୁଲା ସହି ନି ପାରିଲେ, ଦେଖିଲେ ବିଚରା କମ୍ ପଇସା ଦେବ କହିଲେ, ହମକେ ସାଙ୍ଗେ ନେଇକିରି ଦଲିପାଲି ତକ୍ ଆସିଲେ। ଦଲିପାଲିନୁ ଆଉ ଅସୁବିଧା ହେଇଗଲା ଆଜ୍ଞା, ଆବାର୍କେ ଗାଡ଼ି ମଟର ତ କିଛି ଚଲବାର୍ ନାଇଁ। ସେନୁ ଆମେ ଏଇନୁ ଏତ୍କି ମୋର୍ ପୁଅକେ ଫୋନ୍ କଲି, ସାନ୍ ସାନ୍ ଦୁଇ ଛୁଆ ମୋର୍ ଅଛନ୍, କେନ୍ସି କାହାକେ ଗୁଟେ କହରେ ବାବୁ, ବାଇକ୍ ଗୁଟେ ସୁବିଧା କର୍ବା ଆଉ ନେଇକିରି ଯିମୁ, ଆମେ ଖାଉନୁ ହେ ପିଉନୁ ହେ କାଲିଠାନୁ କହିକିରି କହିଲି ବେଲେ ମୋର୍ ଛୁଆଟା କୁଦଲା ବହୁତ ଲୋକର୍ ଘର୍ ଗାଡ଼ି ଗୁଟେ ଠିକ୍ କଲା, ଦୁଇ ଚକିଆଟା ପଠାଲା। ସେନୁ ଆମେ ସନ୍ଧ୍ୟାରେ ଆସ୍ଲୁ। ଏନିକେ ଆଜ୍ଞା ମୁଇଁ ତ କେସ୍ ପତର୍ କିଛି ନି କରିଥାଇ କହ, କିଛି ନି ଜାନିଥାଇ। ଆସିଲି ଘରକେ, ସେନେ କଥାବାର୍ତ୍ତା ଲାଗଲି ନେ ବଡ଼ ବଡ଼ ଲୋକମାନଙ୍କର୍ ସାଙ୍ଗେ ବେଲେ ସେମାନେ କହିଲେ ଯେ ତୁଇ ଚିନ୍ତା ନି କର, ଆମେ କିଛି ଗୁଟେ କର୍ମା କହିଲେ। ମୁଇଁ ତ କାହାରିଟା ଜାନି ନି ଥାଇ, ଏନ୍ତା ପଡ଼ି ରହିଗଲେ ତାକୁ ଗଧାବାର୍, ବୁଡ଼ାବାର୍, ଖୁଆବାର୍, ପିଆବାର୍, ହଗା ମୁତା ସବୁର ମୋର୍ କେତେ ଅସୁବିଧା ହଉଛେ ଆଜ୍ଞା। ଯଦି କେନ୍ସି ଆଡ଼ୁ କିଛି ଟ୍ରିଟମେଣ୍ଟ ହେଇଯାତା, ଯଦି ସେମାନେ ସହଯୋଗ କରତେ ଟ୍ରିଟମେଣ୍ଟ ହେଇଯାତା ବେଲେ ମୁଇଁ ବହୁତ ଇଏ ହେତି। ମୋର୍ ସ୍ୱାମୀ ଏନ୍ତା ପଡ଼ି ରହିଯିବେ, କମାବାର୍ ଲୋକ୍ କେହି ନ, ମୋର୍ ଛୁଆ ପିଲା ଛୋଟ ଛୋଟ ଅଛନ୍, ମୁଇଁ କେନ୍କେ ଯିବି? ମୋର୍ ଫେର୍ କାମ୍ ଚଲୁଥିଲା କୁଲି ମଜୁରୀ, ମୋର୍ ଫେର୍ ବନ୍ଦ ହେଇଗଲା ବେଲେ ଆମକେ କମେଇକିରି ଦେବାର୍ ଲୋକ୍ ନି କି କିଛି ନି, ମୁଇଁ କେନ୍ତା କରବି ଚଲବି? ମୋର୍ କମ୍ପାନୀ ବାଲା ତ ମୋର୍ ସ୍ୱାମୀ ଯେନ୍କେ ଡ୍ୟୁଟି ଯାଉଥିଲେ, ଏଖେନ୍ ତ ହମକେ ବସି ବସିକିରି କମ ପଇସା ନି ଦିଏ। କେନ୍କେ ଯିମୁ ଯେ ଆମର୍ ଛୁଆମାନଙ୍କର୍ ମୋର୍ ପେଟ୍ ଚଲାବି, ରଖ୍ବି, କିଛି ବି କାଣା ବି କରବି, ସୁବିଧା ଅସୁବିଧା ବହୁତ ଲାଗିଛେ ଆଜ୍ଞା। ବେଲେ ମୁଇଁ କେନ୍ତା କରି ଚଲବି? ହଁ ମ୍ୟାଡ଼ାମ୍, ଗାଡ଼ିର ନମ୍ବର ତ ଜାନ୍ଲୁ, ଆସ୍ଲୁ ଆଉ ଜାନ୍ଲୁ କହ, ବାକି ମୋର୍ ବର୍ ଗାଡ଼ି ଯେନ୍ ଆକ୍ସିଡେଣ୍ଟ ହେଲେ ସେ ଗାଡ଼ିର ନମ୍ବର ଫେର୍ ମୁଇଁ ଜାନିଛେଁ। ଟେଲର୍ ତାପରେ ବାଇକ୍ରେ ଯାଉଥିଲେ, ଗୋଟେ ଟେଲର୍ଟା ତାପରେ ଯାଉଥିଲେ ବେଲେ ସାଇଡ଼୍ ଦେଲା, ଆଉ ଗୋଟେ ଟେଲର୍ଟା ସାଇଡ଼୍ ନି ଦେଲା। ଭଲେ କିଛି ନି ହେଲା କେନ ଆଜ୍ଞା? ଯଦି ହେଇଥିତା ବେଲେ ମୁଇଁ କାଣା କରିଥିତି କହ? ଗାଡ଼ି ଯେନ୍ତା ଅବସ୍ଥା ବାଇକ୍ ହେଇଛେ, ଯଦି ମନୁଷ୍ୟର ଦେହ ମୁଡ଼ଥିତା ବେଲେ କାଣା ହେଇଥିତା ସେ ଜାଗାଥି? ମୁଇଁ ମନୁଷ୍ୟକେ ପାଇଥିତି କେଁ ଫେରି କରି? କେହେ ନି ଦେବାର୍ ଆଜ୍ଞା, କେହେ ଦେବାନି ମ୍ୟାଡ଼ାମ୍ ହମକେ ପଇସା ଟଙ୍କାଟେ। ଦେଖିଲେ ଲୋକ୍ ହସି ଦଉଛନ୍, କିହେ ଟଙ୍କାଟେ ଦେବାର୍, କେହେ କିଛି ଆଡ଼ୁ କିଛି କରବାନି। ମୁଇଁ ଏକଲା ସବୁ ଆଡ଼ୁ, ମୁଇଁ କାଣା କରବି ଯେ ମୁଇଁ ନିଜେ ଭାବି ନି ପାରବାର୍। ଯଦି ଆସିକିରି ସେ ଯେ ଯାହାର ଗାଡ଼ି ଆକ୍ସିଡେଣ୍ଟ ହେଇଛେ, ଯେ ଯେନ୍ତା ହେଇଛେ, ସେ ହେଲେ ଆସିକିରି କମ୍ ସେ କମ୍ ଆମର୍ ସାଙ୍ଗେ ଭେଟ୍ ହେତା କି ଆମେ ତାକେ ଏତ୍କି ଥର ହେଲାନ ଡାକୁଛୁଁ, ସେ ହମକେ ଖାଲି ଟାଇମ୍ ଦେଇଛେ ଆସ୍ବାନି, ତାକର୍ ନାଁରେ FIR ଦେଲୁନ, ଫେର୍ ବି ସେମାନେ ଆସ୍ବାର୍କେ ଚେଷ୍ଟା କରବାନି, କିଛି ଆମର୍ ସୁବିଧା ବୁଝବାର୍କେ ଚେଷ୍ଟା କରବାନି। ଯଦି ଆସିକିରି କିଛି ମୋର୍ ସ୍ୱାମୀର କରିଦେତେ, ଅପରେସନ୍ କରିଦେତେ, ଅପରେସନ୍ ଲାଗୁଛେ, ସର୍ଜରୀ ଲାଗୁଛେ, କିଏ ମତେ ଦେବା ଆଜ୍ଞା? ଆସିକିରି କରିଦେତେ ବେଲେ ମୁଇଁ ବହୁତ ଇଏ ହେତି ଆଜ୍ଞା। ମୁଇଁ ସମସ୍ତଙ୍କୁ ଯେତେ ଅଛନ୍, ଗାଁ ପଡ଼ା ମା ବା ଯାହା ଅଛନ୍, ମାଲିକ୍କେ ଫେର୍ କହୁଛେଁ ମୁଇଁ, ମିଡ଼ିଆ ବାଲାକେ ଫେର୍ କହୁଛେଁ ଆଜ୍ଞା ମୁଇଁ କି ମୋର୍ ଆଗେ ପଛେ କିହେ ନିନ ମୋର୍ ଦେଖ୍ବାର୍ ଲାଗି। ମୋର୍ ଦୁଇଟା ଛୁଆ ଆଉ ମୋର୍ ବର୍ର ଛଡ଼ା ଆଉ ମୋର୍ ଆଗେ ପଛେ କିହେ ନିନ। ଯଦି ଏତ୍କି ଚାହୁଁଛନ୍ ବେଲେ ମାଲିକ୍କେ ମୁଇଁ ବିନତି କରୁଛି ଯେ ଆସିକି ମୋର୍ କିଛି ସାହାଯ୍ୟ କରୁ, ମୋର୍ ସ୍ୱାମୀକେ ଭଲ୍ କରି ଆନିଦଉ, ଯେନ୍ତା ଥିଲେ ହେନ୍ତା ଆନିକିରି ଥୁଇଦଉ। ଏଖେନ୍ ଆମେ କେନ୍କେ ଯିମୁ, କେନ୍ତା ଚଲ୍ମୁ? ଆମର୍ ପରିସ୍ଥିତି ବହୁତ ଖରାପ ଅଛେ, ଆମ ଆଗେ ପଛେ ସାହାରା କିହେ ନିନ ଆଜ୍ଞା। ମୁଇଁ ଯଦି କେନ୍କେ କାହାନିକେ ମାଗିଯିବି ପଇସା ଦୁଇ ପଇସା ଯାହା ବି ହଉ ମୋର୍ ସାହାଯ୍ୟ କର କହିଲେ ବି ଲୋକ୍ ମତେ ହସିକିରି ଉଡ଼େଇ ଦେବେ, ଧୁର୍ରେ ଭାଗ୍ରେ କହିବେ। କାହାନିକେ ଯିବି ଆଜ୍ଞା? ଯଦି ଯେନ୍ ମାନେ ଦେଖୁଛ ମୋର୍ ପରିସ୍ଥିତି, ମୋର୍ ଦୁଃଖୀ ଆଉ ମୋର୍ ଦୁଃଖକେ ଯଦି ଯେ ଭାବି ପାରୁଛ ଆଜ୍ଞା, ଏତ୍କି ମୁଇଁ ବିନତି କରୁଛେଁ ଯେ ସାହାଯ୍ୟ କର ମତେ, କେନ୍ସି ଆଡ଼ୁ ଗୋଟେ ସୁବିଧା ମୋର୍ ଗୋଟେ କରିଦିଅ ଆଜ୍ଞା। ଏତ୍କି କହିକିରି ମୁଇଁ ଆଉ କାଣା କହିବି ଆଜ୍ଞା? ମୋର୍ ଦୁଃଖ କହିଲେ ନି ସରେ, ଆଉ ମୁଇଁ କହି ନି ପାରେ। ମୋର୍ ଏତ୍କି ଆଉ କହେବାର୍ ହିମ୍ମତ ନିନ। ମୁଇଁ ଏତ୍କି କହିକିରି ମୁଇଁ ରଖୁଛେଁ ଆଜ୍ଞା, ଜୁହାର୍।
ମୋର୍ ନାଁ ରାଜେଶ ସିଂ। ମୁଇଁ ଆଜ୍ଞା ଡ୍ୟୁଟି ଯାଉଥିଲି ବେଲେ ପଛଆଡ଼ୁ ଗାଡ଼ି ଟ୍ରେଲର୍ଟା ମାରିଦେଲା, ଆଉ ମୁଇଁ ପଡ଼ିକରି ଇଏ ହେଇଗଲି। ତାପରେ ସେନ ସ୍ଥାନୀୟ ଲୋକମାନେ ମୋତେ ଉଠେଇକରି 108ରେ ପଠାଲେ ହସ୍ପିଟାଲ୍କେ। ହସ୍ପିଟାଲ୍ ଆଇଲା ପରେ ମୋର୍ ବ୍ଲିଡ଼ିଂ ଫ୍ଲିଡ଼ିଂ ବନ୍ଦ ନାଇଁ ହଉଥାଇ, ଦାନ୍ତ ଭାଙ୍ଗି ଯାଇଛେ, ଏଇଟା ଗୁଡ଼ା ସବୁ ଫ୍ରାକ୍ଚର୍ ଏଇଟା ଇଏ ହେଇଛେ, ଦାନ୍ତ ଭାଙ୍ଗି ଯାଇଛେ ଆଉ ନାକରୁ ବ୍ଲଡ଼୍ ବନ୍ଦ ନାଇଁ ହଉଥାଇ ବେଲେ ସେମାନେ ମୋତେ ସାଙ୍ଗେ ସାଙ୍ଗେ ରେଫର୍ କଲେ ସୁନ୍ଦରଗଡ଼କେ। ସୁନ୍ଦରଗଡ଼ରେ ମୁଇଁ ଆଉ ମୋ ସ୍ତ୍ରୀ କରି ଯାଇଥିଲୁ। ସେନ ସବୁ ଦେଖାଦୁଖି କଲେ। ତାପରେ ସେନେ 6 ଦିନ ରହିଲା ପରେ ଫେର୍ ଆମକୁ କହିଲେ କି ସର୍ଜରୀ ହେବା।
ବୁର୍ଲା ପଟାରେ ବୁର୍ଲାରେ ଆଡ଼ମିଟ୍ ନାଇଁ କଲେ ମୋତେ, ସେମାନେ କହିଲେ ପ୍ରାଇଭେଟ୍ କରେ, ପେସେଣ୍ଟ କରୋନାରେ ଆମେ ଇଏ କରିନେବୁ। ତାପରେ ଆମେ ବହୁତ ଅସୁବିଧାରେ ସେନୁ ଆମେ ରିଟର୍ଣ୍ଣ ପଳାଇଲୁ। ଆମ ହାତରେ ପଇସା କିଛି ନାଇଁ ଥାଇ। ମୋର ଏଇଟା ଭାଙ୍ଗି ଯାଇଛି ଆଜ୍ଞା, ପୁରା ଭିତରେ ଦାଁତ ଭାଙ୍ଗି ଯାଇଛେ, ଆଁ ଖାଲି ନାଇଁ ହେବା। ଆଉ ଏଇଟା ପୁରା ସର୍ଜରୀ ହେବା। ଆଉ ଏଇଟା ବହୁତ ଜୋର ଦରଜ ହଉଛେ, ଟାଇମ୍ ଟାଇମ୍ରେ ଇଆଡ଼େ ବ୍ଲଡ଼୍ ବି ବାହାରୁଛେ। ଆଉ ସେଥିର୍ଲାଗି ମୁଇଁ କିଛି କଥାବାର୍ତ୍ତା ବି ନାଇଁ ଲାଗିପାରବାର୍ ନା ବେଶୀ ଖାନା ପିନା ଖାଇ ନାଇଁ ପାରବାର୍। ଆଉ ଏମିତି ଘରେ ପଡ଼ି ରହିଛି।
ଆପଣମାନେ ଦେଖିଲେ ସ୍ତ୍ରୀ କେନ୍ତା ତାଙ୍କର ସ୍ୱାମୀର ଯତନ ନଉଛନ୍, ହେଲେ ତାଙ୍କର ମୁହଁରୁ ଗୁଟେ କଥା, ତାଙ୍କର ଆଖିରୁ ପାଏନ୍ ଝରି ଯାଉଛେ ଆର୍ ଲୋକମାନଙ୍କୁ କାନ୍ଦି କାନ୍ଦିକିରି କହୁଛନ୍ ମୋର୍ ସ୍ୱାମୀର ସାହାଯ୍ୟ କର। ଯେନ୍ ଗାଡ଼ିରେ ତାଙ୍କର ଆକ୍ସିଡେଣ୍ଟ ହେଇଛେ ସେ ଗାଡ଼ିବାଲା ନେଇଲେ ଆସିକିରି ତାଙ୍କର ସାହାଯ୍ୟ କରୁ, ଯେହେତୁ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜଲ୍ଦି ତାଙ୍କର ସର୍ଜରୀ କି ତାଙ୍କର ଅପରେସନ୍ ହେଇନି ପାରବାର୍, ସେଥିର୍ଲାଗି ସେମାନକେ ଘରେ ରଖବାର୍ ଲାଗି ବାଧ୍ୟ ହେଲେ ସ୍ତ୍ରୀ, ହେଲେ ପଇସା ପତର ନେଇନ। ତ ଆଶା କରୁଛୁ ଆପଣମାନେ ସାହାଯ୍ୟ କରିବେ। ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଯଦି ଆପଣମାନେ ଦେଖୁଥିବେ ପହରା, ମୁଇଁ ଶିବାନୀ ଦେ, ଜୁହାର।